ଦିଲ୍ଲୀ ଯେତେବେଳେ ନିୟମ କରେ, ଓଡ଼ିଶା ପରି ଏକ ଗରିବ ରାଜ୍ୟର ମାଟି ତଳର ସମ୍ପତ୍ତି ବିକ୍ରି ହେଇଯାଏ, କିନ୍ତୁ ଟଙ୍କାର ଚାବି ଓଡ଼ିଶା ପାଖରେ ନୁହଁ, ଦିଲ୍ଲୀ ପାଖରେ ରହିଯାଏ। ଆମ ଖଣିରୁ ଦେଶ ଗଢ଼ା ହୁଏ, କିନ୍ତୁ ଆମ ଗାଁର ରାସ୍ତା ଏବଂ ସ୍କୁଲ ପାଇଁ ଟଙ୍କା କମିଯାଏ। ଏହାକୁ ଫେଡେରାଲିଜିମ୍ କୁହାଯିବ କି ଦର୍ଶକ ବନ୍ଧୁ? ଖଣି କମ୍ପାନୀ ଗୁଡ଼ିକ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟରୁ କୋଇଲା ନେବେ, ଲୁହାପଥର ନେବେ, ବକ୍ସାଇଟ୍ ନେବେ, ଅନ୍ୟାନ୍ୟ ପ୍ରମୁଖ ଖଣିଜ ପଦାର୍ଥ ଖୋଳିବେ, ବାହାର କରିବେ, ନେବେ, ଏକ୍ସପୋର୍ଟ କରିବେ। ଏଥିରୁ ରାଜ୍ୟଗୁଡ଼ିକ ରୟାଲ୍ଟି ଏବଂ ଅନ୍ୟାନ୍ୟ ଶୁଳ୍କ ମାଧ୍ୟମରେ ଟଙ୍କା ପାଇବା କଥା, କିନ୍ତୁ ଏଥିରେ ଆଉ ଆମର ଅଧିକାର ରହିବ ନାହିଁ। 2024 ମସିହାରେ ସୁପ୍ରିମକୋର୍ଟ କହିଥିଲେ ଯେ ରାଜ୍ୟଗୁଡ଼ିକର ଖଣିଜ ଦ୍ରବ୍ୟ ଉପରେ ଅଧିକାର ଏବଂ ଖଣିଜ ଥିବା ଜମି ଉପରେ ଅତିରିକ୍ତ ଟିକସ ବା ସେସ୍ ମଧ୍ୟ ରାଜ୍ୟ ସରକାର ଗୁଡ଼ିକ ଲଗେଇ ପାରିବେ। ଅନେକ ରାଜ୍ୟ ଏହି ଅତିରିକ୍ତ ଶୁଳ୍କ ଦାବି କରିବା ପାଇଁ ଯୋଜନା କଲେ। କେତେକ ରାଜ୍ୟ ତ ଗତ ବର୍ଷ ଗୁଡ଼ିକର ବଡ଼ ବଡ଼ ବିଲ୍ ମଧ୍ୟ ସେମାନେ ପାସ୍ କରିବାରେ ଲାଗିଲେ। ନୂଆ ଆଇନ ବର୍ତ୍ତମାନ କିନ୍ତୁ ଓଲଟା କଥା କହୁଛି ଦର୍ଶକ ବନ୍ଧୁ। ସୁପ୍ରିମକୋର୍ଟର ଜଜମେଣ୍ଟ ପଛରେ ରହିଲା, ଏବେ ସଂସଦରେ ନୂଆ କଥା ଆସିଲା। ସଂସଦରେ ସଂଶୋଧନ ଏବେ ପାରିତ ହୋଇଛି। ରାଷ୍ଟ୍ରପତି ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତିଙ୍କର ଦସ୍ତଖତକୁ ଅପେକ୍ଷା କରାଯାଇଛି। ଏବେ କ'ଣ ନୂଆ ନିୟମ ହେଉଛି? ପ୍ରମୁଖ ଖଣିଜ ପଦାର୍ଥ ଗୁଡ଼ିକ ପାଇଁ ରାଜ୍ୟଗୁଡ଼ିକ ଏବେ ମନ ଇଚ୍ଛା ଅତିରିକ୍ତ ଟିକସ, ସେସ୍ ବା ଶୁଳ୍କ ଲଗାଇ ପାରିବେ ନାହିଁ। ଆପଣଙ୍କ ବାଡ଼ି ତଳେ ଜମି ଅଛି, ଯେଉଁଠି ଖଣି ରହିଛି, ଲୁହାପଥର ରହିଛି, କୋଇଲା ରହିଛି, କିନ୍ତୁ ଦିଲ୍ଲୀ ସେସ୍ ଲଗାଇବ, ଦିଲ୍ଲୀ ଶୁଳ୍କ ଲଗାଇବ, ଓଡ଼ିଶା ଲଗାଇ ପାରିବ ନାହିଁ। କେନ୍ଦ୍ର ସରକାର ପ୍ରଥମେ ନିୟମ ଏବଂ ସର୍ତ୍ତ ସ୍ଥିର କରିବା ପରେ ହିଁ ସେମାନେ କରିପାରିବେ। କେନ୍ଦ୍ର ସରକାର ଯାହା କହିବେ, ଅର୍ଥାତ୍ ଦିଲ୍ଲୀ ଯାହା କହିବ, ସେଇ ଅନୁସାରେ କାମ ହେବ। ଖଣି କମ୍ପାନୀଙ୍କ ଠାରୁ ରାଜ୍ୟ ଯେଉଁ ଅତିରିକ୍ତ ଟିକସ, ସେସ୍ ଦାବି କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଦାୟ କରିନାହାନ୍ତି, ତାହା ବେଆଇନ ହୋଇଯିବ। ଆପଣ ଆଉ ଖଣି ମାଲିକଙ୍କୁ କହିପାରିବେ ନାହିଁ ରୟାଲ୍ଟି ଦିଅ, ସେସ୍ ଦିଅ, ଏହା ହେଉଛି ରାଜ୍ୟର ଆବଶ୍ୟକତା, ଓଡ଼ିଶାର ବିଧାନସଭା ଚାହୁଁଛି, ସରକାର ଚାହୁଁଛନ୍ତି ସେସ୍ ଆଦାୟ କରିବା ପାଇଁ। ଆପଣଙ୍କର ମାଲିକାନା ଦିଲ୍ଲୀ ହାତକୁ ଚାଲିଗଲା। ପୂର୍ବରୁ ଯାହା ଟଙ୍କା ଜମା ହୋଇସାରିଛି, ବକେୟା ଟଙ୍କା, ତାହା ରାଜ୍ୟ ପାଖରେ ରହିବ, ଫେରସ୍ତ ହେବ ନାହିଁ। କିନ୍ତୁ ନୂଆ ଟଙ୍କା ଆଉ ଆପଣ ଖଣି ମାଲିକଙ୍କ ଠାରୁ ନେଇପାରିବେ ନାହିଁ। ବକେୟା ପଡ଼ିଥିବା ବଡ଼ ଟଙ୍କାର କ'ଣ ହେବ? 2024 ସୁପ୍ରିମକୋର୍ଟ ରାୟ ପରେ ରାଜ୍ୟଗୁଡ଼ିକ 2005ରୁ ଖଣି କମ୍ପାନୀ ଗୁଡ଼ିକ ଠାରୁ ବକେୟା ଟଙ୍କା ମାଗିଥିଲେ। ସାରା ଭାରତରେ ଏହି ବକେୟା ଟଙ୍କାର ପରିମାଣ ହେଉଛି 1.5 ଲକ୍ଷ କୋଟି ଟଙ୍କାରୁ 2 ଲକ୍ଷ କୋଟି ଟଙ୍କା ହେବ। ଦର୍ଶକ ବନ୍ଧୁ, ବିରୋଧୀ ନେତା ଓଡ଼ିଶାର କହୁଛନ୍ତି ଯେ ଓଡ଼ିଶା 1 ଲକ୍ଷ କୋଟିରୁ ଅଧିକ ଟଙ୍କା ପୁରୁଣା ବକେୟା ଏବଂ ପ୍ରତିବର୍ଷ 12,000 କୋଟି ଟଙ୍କାର ନୂଆ ସେସ୍ ଆଦାୟ କରିବା ପାଇଁ ଲକ୍ଷ୍ୟ ରଖିଥିଲା। ଝାଡ଼ଖଣ୍ଡ ମଧ୍ୟ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ସେସ୍ ଆଦାୟ କରିବା ପାଇଁ ଆଶା ରଖିଥିଲା। ଏବେ କ'ଣ ହେବ? ଯଦି କମ୍ପାନୀ ଟଙ୍କା ଦେଇନାହାନ୍ତି ଏବଂ ଆଇନ ଲାଗୁ ହେବା ପୂର୍ବରୁ ରାଜ୍ୟ ତାହା ଆଦାୟ କରିନାହିଁ, ତେବେ ସେଇ ପୁରୁଣା ଦାବି ଗୁଡ଼ିକ ବାତିଲ ହେଇଯିବ, ଆଉ ବାକି ଟଙ୍କା ମିଳିବ ନାହିଁ। କମ୍ପାନୀକୁ ସେଇ ପୁରୁଣା ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ, ତାହା ମାଫ ହେଇଯିବ। ଓଡ଼ିଶାର ବକେୟା ଟଙ୍କା ଆଉ ମିଳିବ ନାହିଁ। ଓଡ଼ିଶା ଭଳି ରାଜ୍ୟ କିଭଳି ପ୍ରଭାବିତ ହେବେ? ଓଡ଼ିଶା ଖଣିରୁ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ରୟାଲ୍ଟି ଏବଂ ଅନ୍ୟାନ୍ୟ ସେସ୍ ମାଧ୍ୟମରେ ଆୟ କରେ। ଏହି ଟଙ୍କା ରାସ୍ତା ତିଆରି କରାଯାଏ, ଏହି ଟଙ୍କାରେ ସ୍କୁଲ ଘର ତିଆରି ହୁଏ, ହସ୍ପିଟାଲ ତିଆରି ହୁଏ, କଲ୍ୟାଣକାରୀ ଯୋଜନା ତିଆରି ହୁଏ, ସୁଭଦ୍ରା ଟଙ୍କା କେମିତି ଦିଆ ହୁଏ, ଏଇସବୁ କ୍ଷେତ୍ରରୁ ଆସିଥାଏ। ଚାଷୀମାନଙ୍କୁ ଟଙ୍କା କେମିତି ଦିଆଯାଏ, ଏଇସବୁ କ୍ଷେତ୍ରରୁ ଆସିଥାଏ। ଏବେ ରାଜ୍ୟ ଖଣିଜ ଜମି ଉପରେ ନିଜସ୍ୱ ଅତିରିକ୍ତ ଟିକସ ଲଗାଇବାର ସ୍ୱାଧୀନତା ହରେଇବ। ଆପଣଙ୍କ ପାଖରେ ଆଉ ସ୍ୱାଧୀନତା ନାହିଁ। ନିଜ ଜମିରେ ଖଣି ଯେଉଁଠି ଅଛି, ତା ଉପରେ ଆପଣ ଟ୍ୟାକ୍ସ ଲଗେଇ ପାରିବେ। ସମାଲୋଚକମାନେ କହୁଛନ୍ତି ଯେ ଏହା ରାଜ୍ୟର କ୍ଷମତାକୁ କମେଇ ଦେଲା। ଅର୍ଥାତ୍ ଯେଉଁ କ୍ଷମତା ଏତେ ବର୍ଷ ଧରି ଥିଲା, ଯେଉଁ କ୍ଷମତାକୁ ସୁପ୍ରିମକୋର୍ଟ ସ୍ୱୀକାର କରିଥିଲେ ଯେ ହଁ, ଆପଣଙ୍କ ପାଖରେ ଥିବା ଖଣି ଉପରେ ଆପଣ ଟିକସ ଆଦାୟ କରିବେ, ଏବେ ଆଉ ସେ କ୍ଷମତା ନାହିଁ, କ୍ଷମତା କମିଗଲା। ଭବିଷ୍ୟତର ଆୟକୁ ମଧ୍ୟ ଏହା ପ୍ରଭାବିତ କରିବ। କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟଗୁଡ଼ିକ ପୂର୍ବରୁ ହିଁ ମୋଟ ଖଣି ଆୟର 50ରୁ 90% ପାଉଛନ୍ତି ଏବଂ ରୟାଲ୍ଟି, ନିଲାମୀ ଟଙ୍କା, ଡିଏମ୍ଏଫ୍ ପାଣ୍ଠି ଏମାନେ ସବୁ ପାଇବେ। ଏହାଦ୍ୱାରା ଖଣି ଶସ୍ତା ଏବଂ ଅଧିକ ନିବେଶ କରାଯାଇପାରିବ ବୋଲି ସରକାର କହୁଛନ୍ତି। କେନ୍ଦ୍ର ଏହା କାହିଁକି କଲା? ସରକାର କହୁଛନ୍ତି ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ଟିକସ ଯୋଗୁଁ ଖଣି ଖୋଳିବା ବ୍ୟୟବହୁଳ ହେଇଯାଇଛି ଏବଂ ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ଏହା ଷ୍ଟିଲ୍, ସିମେଣ୍ଟ ଏବଂ ବିଦ୍ୟୁତ ଦରକୁ ବଢ଼େଇ ଦେଉଛି। ନୂଆ ନିୟମ ଦ୍ୱାରା ସାରା ଦେଶରେ ଗୋଟିଏ ସ୍ପଷ୍ଟ ବ୍ୟବସ୍ଥା ଲାଗୁ ହେବ। ଲିଥିୟମ ଭଳି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥକୁ ଆପଣ ଯେତେବେଳେ ମାଟି ତଳୁ ଆଣିବେ, ସେଥିରେ ବଡ଼ ଧରଣର ଗୋଟିଏ ସହାୟତା ମିଳିପାରିବ ଏବଂ ଏଥିରେ ଇନଭେଷ୍ଟମେଣ୍ଟ ଆସିବ, ମାଇନ୍ସରେ ଇନଭେଷ୍ଟମେଣ୍ଟ ଆସିବ, ଯାହାଫଳରେ ସରକାର ଲାଭବାନ ହେବେ। ରାଜ୍ୟ ସରକାରମାନଙ୍କର ଭୂମିକା କିନ୍ତୁ ସଂକୁଚିତ ହୋଇଯିବ। ନିଷ୍ପତ୍ତି କେନ୍ଦ୍ର ସରକାର ନେବେ। ଅର୍ଥାତ୍ ଖଣି ଯେହେତୁ ମହଙ୍ଗା ହେଇଯାଉଛି ଖଣି ଖୋଳିବା, ସେଥିପାଇଁ ରାଜ୍ୟ ସରକାର ଗୁଡ଼ିକୁ କୁହାଗଲା ଯେ ତମ ପାଖରେ ଆଉ ସେଇ ପାୱାର ରହିବନି, ପାୱାର ସବୁ ଦିଲ୍ଲୀ ହାତରେ ରହିବ। ଦର୍ଶକ ବନ୍ଧୁ, ଇଏ ନୂଆ ପ୍ରକାରର ଇକ୍ୱେସନ ତିଆରି ହେଲା, ନୂଆ ପ୍ରକାରର ଅଙ୍କ କଷା ହେଲା।